କଳିଙ୍ଗ ସମାଚାର।
ବହୁଚର୍ଚ୍ଚିତ ରାଉରକେଲା ତହସିଲର ମହାଜମି ଦୁର୍ନୀତିର ତଦନ୍ତ ଦାବିରେ ଆଜି ବୁଧବାର ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଜଜ୍ ତିର୍କୀଙ୍କ ନେତୃତ୍ୱରେ କଂଗ୍ରେସର ଶତାଧିକ କର୍ମୀ ଓ କର୍ମକର୍ତ୍ତା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ତହସିଲଦାର ଶ୍ରୀ ମାନସ ରଞ୍ଜନ ସାହୁଙ୍କ କାର୍ଯ୍ୟକାଳ ସମୟରେ ହୋଇଥିବା ବ୍ୟାପକ ଜମି ଦୁର୍ନୀତିଗୁଡ଼ିକ ବିରୋଧରେ ପ୍ରବଳ ନାରାବାଜି କରିଥିଲେ। ବରିଷ୍ଠ ନେତା ତଥା ପିସିସି ସଭ୍ୟ ରାମାନନ୍ଦ ଶ୍ରୀଚନ୍ଦନଙ୍କ ସଂଯୋଜନାରେ ଅନୁଷ୍ଠିତ ବିକ୍ଷୋଭ ସମାବେଶରେ ଶ୍ରୀ ତିର୍କୀ ବକ୍ତବ୍ୟ ରଖି ରାଉରକେଲା ତହସିଲ ଦୁର୍ନୀତିଗ୍ରସ୍ତଙ୍କର ଆଖଡ଼ା ସ୍ଥଳ ପାଲଟିଛି ବୋଲି ଅଭିଯୋଗ କରି ପୂର୍ବତନ ତହସିଲଦାର ମାନସ ରଞ୍ଜନ ସାହୁ ଜମି ପଟ୍ଟା ପ୍ରଦାନ, ଜମି ଜମାରେ କର ସଂଶୋଧନ ଓ କିସମ ପରିବର୍ତ୍ତନ ଭଳି ଯେଉଁ ବେଆଇନ କାର୍ଯ୍ୟକଳାପ କରିଛନ୍ତି, ଏଥିରେ ଏହି ତହସିଲଦାର କେତେକ ଭ୍ରଷ୍ଟ କର୍ମଚାରୀଙ୍କ ସହଯୋଗ ରହିଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ କର୍ମକର୍ତ୍ତା ସାମିଲ ହୋଇଥିଲେ। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।